ବନ୍ଧୁକ ମୁନରେ ମାଓବାଦୀମାନେ ଯେଉଁ ବିସ୍ଫୋରକ ସାମଗ୍ରୀ ଲୁଟି ନେଇଥିଲେ, ବର୍ତ୍ତମାନ ଏହା ଉଦ୍ଧାର ହୋଇଥିବା ନେଇ ଇଏ ବଡ଼ ସୂଚନା ଆସି ପହଞ୍ଚୁଛି। ସୀମାନ୍ତ ଝାଡ଼ଖଣ୍ଡରେ ନକ୍ସଲ ଏବଂ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ ଜାରି ହୋଇଛି। ତେଣୁ ଲୁଟ୍ ବିସ୍ଫୋରକରୁ ଅନେକ ଜବତ ହୋଇଥିବା ନେଇ ଇଏ ବଡ଼ ସୂଚନା ଆସି ପହଞ୍ଚୁଛି। ବନ୍ଧୁକ ମୁନରେ ମାଓବାଦୀମାନେ ବାଙ୍କୋ ଖଣି ଅଞ୍ଚଳରୁ ଯେଉଁ ବିସ୍ଫୋରକ ସାମଗ୍ରୀକୁ ଲୁଟି ନେଇଥିଲେ, 4 ଟନ୍ର ବିସ୍ଫୋରକ ସାମଗ୍ରୀ, ତାପରେ ଏସ୍ଆଇଟି, ଏନ୍ଆଇଏ ଏବଂ ପୋଲିସ ସହିତ ସୁରକ୍ଷାକର୍ମୀଙ୍କ ପକ୍ଷରୁ ଘନ ଘନ ତଦନ୍ତ କରାଯାଉଥିଲା, ଚଢ଼ାଉ କରାଯାଉଥିଲା। ଖଣି ଅଞ୍ଚଳ ସହିତ ଯେଉଁ ଜଙ୍ଗଲ ଏରିଆ ରହିଥିଲା, ସେ ଜଙ୍ଗଲରେ ମଧ୍ୟ ସୁରକ୍ଷାକର୍ମୀମାନେ ଯାଇ ତନାଘନା କରିଥିଲେ ଏବଂ ଖୋଜା ଚାଲିଥିଲା। ଏହି ସମୟରେ ଇଏ ବଡ଼ ଖବର ଆସି ପହଞ୍ଚୁଛି ଯେ ସୀମାନ୍ତ ଝାଡ଼ଖଣ୍ଡରେ ନକ୍ସଲ ଏବଂ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ ଜାରି ରହିଛି। ଏହାରି ଭିତରେ ଇଏ ଅନୁମାନ କରାଯାଉଛି ଯେ ଯେଉଁ ବିସ୍ଫୋରକ ଲୁଟି ନେଇଥିଲେ ମାଓବାଦୀମାନେ, ହୁଏତ ସେଥିରୁ କିଛି ବିସ୍ଫୋରକ ବର୍ତ୍ତମାନ ସୁରକ୍ଷାକର୍ମୀମାନେ ସୁରକ୍ଷିତ ଭାବରେ ଉଦ୍ଧାର କରିଛନ୍ତି।